ଅଦିନିଆ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ବ୍ୟାପକ ଫସଲ ହାନି। କିଛି ଦିନର ଅଦିନିଆ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ବ୍ୟାପକ ଭାବେ ଫସଲ ନଷ୍ଟ ହୋଇଛି। ଲାଞ୍ଜିଗଡ଼ ବ୍ଲକଟି ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ। ଏ ଅଞ୍ଚଳର ଲୋକେ ଜୀବିକା ସ୍ୱରୂପ ପ୍ରାୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଏହି ବ୍ଲକରେ ଧାନ ଚାଷ ସହିତ ମାଣ୍ଡିଆ, ଗୁର୍ଜି, ସୁଆଁ, କୋଶଳା, କାଙ୍ଗୁ, କୋଦ ପ୍ରଭୃତି ଶସ୍ୟ ସହିତ ବିଭିନ୍ନ ଡାଲି ଜାତୀୟ ଓ ତୈଳବୀଜ ଯେପରିକି କାନ୍ଦୁଲ, ବିରି, ମୁଗ, କୋଳଥ, ଝୁଡ଼ଙ୍ଗ, କଟିଙ୍ଗ, ଅଳସୀ, ରାଶି, ସୋରିଷ, ସୂର୍ଯ୍ୟମୁଖୀ ଓ କପା ମଧ୍ୟ ପ୍ରଚୁର ପରିମାଣରେ ଚାଷ ହୋଇଥାଏ। କିନ୍ତୁ ବର୍ତ୍ତମାନ କିଛି ଦିନ ଧରି ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ସମସ୍ତ ପ୍ରକାର ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ଯେଉଁ ପାଚିଲା ଧାନ ସବୁ କଟା ହୋଇ ଜମିରେ ପଡ଼ିଥିଲା, ବର୍ଷା ଯୋଗୁଁ ସେସବୁ ଭିଜିଗଲା। ଓଦା ଧାନ ବିଲରୁ ଉଠାଇବା ସମ୍ଭବ ନଥିଲା। ତେଣୁ ଅନେକ ଧାନ ଜମିରେ ହିଁ ଗଜା ହୋଇଗଲା। ଏବେ ବି ଅନେକ ଜମିର ଧାନ କଟା ହୋଇପାରେ ନାହିଁ। ବିରି, ମୁଗ, କୋଳଥ ମଧ୍ୟ ବହୁ ପରିମାଣରେ ଗଜା ହୋଇ ନଷ୍ଟ ହୋଇଯାଇଛି। କାନ୍ଦୁଲ ଗଛର ଫୁଲ ସବୁ ଝଡ଼ିଯାଇଛି। କପା ଚାଷ ମଧ୍ୟ ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ସାମଗ୍ରିକ ଭାବେ ଚାଷର 50% ନଷ୍ଟ ହୋଇଯାଇଛି। ତେଣୁ ଲାଞ୍ଜିଗଡ଼ ବ୍ଲକର ଅଧିକାଂଶ ଚାଷୀ, ଯେଉଁମାନଙ୍କର ଚାଷ ହିଁ ଏକମାତ୍ର ଜୀବିକା ଓ ଭରସା, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ଷକର ପରିଶ୍ରମ ଓ ଚାଷରେ ଲଗାଇଥିବା ଅର୍ଥ ଏଭଳି ଭାବେ ନଷ୍ଟ ହୋଇଯିବା ଯୋଗୁଁ ମନରେ ହତାଶ ଭାବ ଆସିଯାଇଛି। ଏଠାରେ କୌଣସି କର୍ମ ନିଯୁକ୍ତିର ସୁବିଧା ନଥିବାରୁ କିଛି ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଚାଲିଗଲେଣି ଏବଂ ଆଉ କିଛି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାରୀ ସ୍ତରରେ ଏ ବିଷୟରେ ଅନୁଧ୍ୟାନ କରି ଶୀଘ୍ର ଏ ଅଞ୍ଚଳର ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଦୃଷ୍ଟି ଦିଆଯାଉ, ନଚେତ୍ ପରେ ଅବସ୍ଥା ଅସମ୍ଭାଳ ହୋଇପାରେ। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।